ଚନ୍ଦନେଶ୍ୱର ବଜାରରେ ଆଜି ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 11ଟି କ୍ୟାବିନ୍ ପୋଡ଼ି ଛାରଖାର ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ନିଆଁ ଲିଭାଇବା ପାଇଁ ନାକେଦମ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ବଜାରରେ। ଅକସ୍ମାତ ଭୟାବହ ଅଗ୍ନିକାଣ୍ଡ ଘଟି କମାରଶାଳ, ତେଜରାତି ଦୋକାନ, ଜଳଖିଆ ଦୋକାନ, କପଡ଼ା ଦୋକାନ ଆଦି ମୋଟ 11ଟି କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଛି। ପାଖରେ ଥିବା ଅନ୍ୟ ଚାରିଟି ଦୋକାନ ଉଦ୍ଧାର ବେଳେ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଭୟଙ୍କର ଅଗ୍ନିକାଣ୍ଡରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବାର ଅନୁମାନ କରାଯାଉଥିବା ବେଳେ ତଦନ୍ତ ପରେ କ୍ଷୟକ୍ଷତିର ସଠିକ୍ ଆକଳନ ହୋଇପାରିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀମାନେ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଚନ୍ଦନେଶ୍ୱର ବଜାର ମଧ୍ୟରେ ଥିବା କମାରଶାଳ ମଙ୍ଗଳବାର ଦିବା ପ୍ରାୟ 3ଟା 10 ମିନିଟ୍ ସମୟରେ ଅକସ୍ମାତ ଭୟାବହ ଅଗ୍ନିକାଣ୍ଡ ଘଟି ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ନିଆଁ ଡେଇଁଯାଇ ପାଖରେ ଥିବା ଦୋକାନ ଆଦି ପୋଡ଼ି ଛାରଖାର ହୋଇଯାଇଥିଲା। ନିଆଁର ବେଗ ତୀବ୍ରତର ଥିଲାବେଳେ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଭୋଗରାଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗର ଅଧିକାରୀ ଦୈତାରୀ ନାୟକଙ୍କ ନେତୃତ୍ୱରେ ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାଣିର ଅଭାବ ଯୋଗୁଁ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ନିକଟରେ ଥିବା ବାବା ଚନ୍ଦନେଶ୍ୱର ମହାଦେବଙ୍କର ନୀଳ ପୁଷ୍କରିଣୀରୁ ଦମକଳ ଜରିଆରେ ପାଣି ଆଣି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଭୋଗରାଇ ଥାନା, ତାଳସାରୀ ସାମୁଦ୍ରିକ ଥାନା ପୋଲିସ, ଚନ୍ଦନେଶ୍ୱର ପୋଲିସ ଫାଣ୍ଡି ଅଧିକାରୀ ଓ ବାଜିତପୁର ରାଜସ୍ୱ ନିରୀକ୍ଷକ ପ୍ରମୋଦ ସୋରେନଙ୍କ ସମେତ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ଅଗ୍ନିକାଣ୍ଡର କାରଣ ଖୋଜୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲା ବେଳେ ଏଭଳି ଭୟାବହ ଅଗ୍ନିକାଣ୍ଡ କିପରି ଘଟିଲା, ତାହାର ତଦନ୍ତ ଜାରି ରହିଛି।
ମୁଁ ହେଉଛି station officer, Bhograi fire station. ନାଁଟା ହେଉଛି ଦୈତାରୀ ନାୟକ।
ସାର୍, କେତେବେଳେ କ'ଣ ଖବର ପହଞ୍ଚିଲା ଏବଂ କେତେ ସାର୍ କ୍ଷତି ହେଇଛି?
ପାଖାପାଖି 3ଟା 15 ଭିତରେ କଲ୍ଟା ହେଇଛି। ଆଉ ଏଇଟା ପ୍ରାୟ 3:30ରୁ 3ଟା 35 ଭିତରେ ପହଞ୍ଚି ଆମର ଗୋଟେ first turn out, second turn out ତାପରେ ପରେ ଆସିଛି। ଆଉ ଏଠିକାର ଯେତିକି ନିଆଁ ଲାଗିଛି, ପ୍ରାୟ ଲୋକ ଜନଗହଳି ଯୋଗୁଁ ପ୍ରକୃତରେ ସଠିକ୍ ଆକଳନ କରି ହେଉନି। ଜନଗହଳି କମିଲା ପରେ ଆମେ
ସାର୍, ଆନୁମାନିକ କେତେ ହେବ?
ଆନୁମାନିକ 15ରୁ 20ଟି ଦୋକାନ ଯାଇଛି ଆଉ।
ସାର୍, ଜଣା ପଡ଼ିଲାନି କି ଯେ କେମିତି କ'ଣ ଅଗ୍ନିକାଣ୍ଡ ହେଇଛି ବୋଲି?
ସେଭଳି କିଛି ନିର୍ଦ୍ଦିଷ୍ଟ ଇଏ ଆସିନାହିଁ। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଟାଇପ୍ର, କେଉଁ କେଉଁ କାରଣରୁ ନିଆଁଟା ଲାଗିଛି, ଜଣାପଡ଼ିବ କିଛି ସମୟ ପରେ, ଜନଗହଳି ସରିଲା ପରେ ଆଉ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।